पुष्पा सिर्फ एक नाम नहीं है, पुष्पा मतलब
ରିଲିଜ ହୋଇଛି ପୁଷ୍ପା ୨ ପ୍ରିମିୟର। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ୨ ଦି ରୁଲ୍ ରିଲିଜ୍ ପରେ ଏହି ଫିଲ୍ମର ଆଡ୍‌ଭାନ୍ସ ବୁକିଂ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି। ଆଡ୍‌ଭାନ୍ସ ବୁକିଂ ଆରମ୍ଭ ଦିନ ହିଁ ୩୦.୮୮ କୋଟି ଟଙ୍କା ଆୟ କରିସାରିଛି। ଆଡ୍‌ଭାନ୍ସ ବୁକିଙ୍ଗକୁ ଦେଖି ଦର୍ଶକଙ୍କ ଉତ୍ସାହ ବେଶ୍ ଅନୁମାନ କରିହେଉଛି। କେବଳ ତେଲୁଗୁ ଭାଷାରେ ଆଡ୍‌ଭାନ୍ସ ବୁକିଂ ୧୦ କୋଟି ୨୮ ଲକ୍ଷ, ହିନ୍ଦୀ ଭାଷାରେ ୭ କୋଟି ୪୫ ଲକ୍ଷ, ମାଲାୟାଲମରେ ୪୬ କୋଟି ୬୯ ଲକ୍ଷ ଆୟ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମ ପୁଷ୍ପା ୨ ସମଗ୍ର ଦେଶରେ ୧୬,୦୦୬ ଶୋ ପାଇଁ ପ୍ରାୟ ୬,୫୯,୦୦୦ ଟିକେଟ୍ ବିକ୍ରି କରିଛି। ଏହି ଟିକେଟ୍ ବିକ୍ରୟରୁ ୨୧ କୋଟି ୪୯ ଲକ୍ଷ ଟଙ୍କା ସଂଗ୍ରହ କରାଯାଇଛି। ଏହି ଫିଲ୍ମ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ଆମେରିକାରେ ଏହି ଫିଲ୍ମ ଆଗୁଆ ବୁକିଂରେ ପ୍ରାୟ ୭୦ କୋଟି ଟଙ୍କା ଆୟ କରିଛି। ପୁଷ୍ପା ୨ ଦି ରୁଲ୍ ସୁକୁମାରଙ୍କ ଦ୍ୱାରା ନିର୍ଦ୍ଦେଶିତ। ଏହି ଚଳଚ୍ଚିତ୍ରରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଏବଂ ଫହଦ ଫାସିଲ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହା ପୂର୍ବରୁ ୨୦୨୧ ମସିହାରେ ମୁକ୍ତିଲାଭ କରିଥିବା ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ପାର୍ଟ ୧କୁ ଦର୍ଶକଙ୍କ ଖୁବ୍ ଭଲ ପାଇବା ମିଳିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।